ସଞ୍ଜ ହେଉ କି ସକାଳ, ଓଡିଆଙ୍କ ପ୍ରିୟ ପଖାଳ। କୁହାଯାଏ ପଖାଳ ଓଡିଆଙ୍କ ବଳ। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ଏହାକୁ ନେଇ ଗାଁଠୁ ସହର, ରାସ୍ତାକଡ଼ ହୋଟେଲଠୁ ପଞ୍ଚତାରକା ହୋଟେଲ, ସବୁଠି ପଖାଳର ପସରା। କେବଳ ଆମ ରାଜ୍ୟରେ ନୁହେଁ, ବରଂ ଦେଶ ବିଦେଶରେ ବି ପଖାଳ ଦିବସ ପାଳିତ ହୋଇଥିବାର ଦେଖିବାକୁ ମିଳୁଛି। ଆଳୁପୋଡ଼ା, ଶାଗ ଭଜା, ବଢ଼ିଚୁରା, ବାଇଗଣ ଭର୍ତ୍ତା, ପିଆଜ ଓ କଞ୍ଚାଲଙ୍କା, ଆଉ ତା ସାଙ୍ଗକୁ ମାଛ ଭଜା ହୋଇଗଲେ ଜମିଯିବ ପଖାଳର ପାଗ। ପଖାଳ, ଯାର ନାଁ ଶୁଣିବା କ୍ଷଣି ପ୍ରତିଟି ଓଡ଼ିଆର ଖାଇବା ରୁଚି ବଢ଼ିଯାଏ ଏବଂ ଯେଉଁ ଖାଦ୍ୟ ଓଡ଼ିଶାର ଏକ ଅନନ୍ୟ ପରିଚୟ। ଖାସ୍ କରି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ଏହି ପଖାଳ ଖାଇ ନିଦ୍ରା ଯାଆନ୍ତି। ଆଉ ଆଜି ସେଇ ପଖାଳ ପାଇଁ ଦିନଟିଏ। ଆଜି ପୁରପଲ୍ଲୀରୁ ସହର ଯାଏଁ ସବୁଠି ପାଳନ ହେଉଛି ପଖାଳ ଦିବସ। ଆମ ଓଡ଼ିଆଙ୍କ ସବୁଠୁ ବେଶୀ ପ୍ରିୟ ଖାଦ୍ୟ ଯଦି କିଛି ଥାଏ, ତେବେ ସେ ନିଶ୍ଚୟ ପଖାଳ ହୋଇଥିବ। ପଖାଳ ଖାଲି ଏକ ଖାଦ୍ୟ ନୁହେଁ, ପ୍ରତିଟି ଓଡ଼ିଆଙ୍କ ପରିଚୟ ଆଉ ଗର୍ବ ହେଉଛି ଏ ତୋରାଣୀ କଂସା। ଆଜି ଖାଇବା ମେନୁରେ ବିଦେଶୀ ନୁହେଁ, ବରଂ ସ୍ୱଦେଶୀ ବ୍ୟଞ୍ଜନ ପଖାଳର ଚାହିଦା ବଢ଼ିବ। ଗରିବ ହେଉ କି ଧନୀ, ଛୁଆ ହେଉ କି ବୃଦ୍ଧ, ବର୍ଷା ହେଉ କି ଖରା, ପ୍ରତିଟି ଓଡ଼ିଆଙ୍କ ରକ୍ତବିନ୍ଦୁରେ ଅଛି ପଖାଳର ବାସ୍ନା। ପଖାଳ ଖାଇବା ପାଇଁ ବୟସ ଓ ଋତୁର କୌଣସି ହିସାବ ନାହିଁ, କିନ୍ତୁ ଓଡ଼ିଆଙ୍କ ପାଇଁ ସବୁଦିନ ହେଉଛି ପଖାଳ ଦିବସ। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହୁଏ ବିଶ୍ୱ ପଖାଳ ଦିବସ। ପଖାଳର ଲୋକପ୍ରିୟତା ବଢ଼ାଇବା ପାଇଁ ଓଡ଼ିଆମାନେ ପ୍ରତିବର୍ଷ ଏ ଦିନକୁ ବେଶ ଜାକଜମକରେ ପାଳନ କରିଥାନ୍ତି। କିଏ ଘରେ ପଖାଳ ପ୍ରସ୍ତୁତ କରି ଖାଏ ତ ଆଉ କିଏ ରେଷ୍ଟୁରାଣ୍ଟରେ ବସି ପଖାଳର ମଜା ନିଏ। ତେବେ ଏସବୁ ଭିତରେ ପଖାଳ ଦିବସକୁ କଦାପି ଭୁଲି ନାହାନ୍ତି ଓଡ଼ିଶାବାସୀ। କେବଳ ହୋଟେଲ ରେସ୍ତୋରାଁ ନୁହେଁ, ବରଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପଖାଳ ଦିବସ ପାଳନ ହେଉଛି। ଏହାକୁ ନେଇ ସବୁଠି ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି। ଦର୍ଶକ ବନ୍ଧୁ, ଏହି ପଖାଳ ଦିବସକୁ କିଏ କେମିତି ଭାବରେ ପାଳୁନା କାହିଁକି, ଓଡ଼ିଆ ଭାବେ ଏହି ଦିବସକୁ ପ୍ରତିଟି ଓଡ଼ିଆ ବେଶ ରୁଚିପୂର୍ଣ୍ଣ ଭାବେ ପାଳନ କରୁଛି। ଦିନେ ଅଭାବୀ ଘରର କ୍ଷୁଧା ମେଣ୍ଟାଉଥିବା ଏହି ପଖାଳ ଆଜି ବିଶ୍ୱ ଦରବାରରେ ଆଦୃତି ପାଇଛି। ଏହା ହିଁ ଆମ ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।